ସୂର୍ଯ୍ୟଦେବ ଏପ୍ରିଲ 14 ତାରିଖରେ ମୀନ ରାଶିରୁ ବାହାରି ମେଷ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିରେ ସୂର୍ଯ୍ୟଦେବ ଉଚ୍ଚ ଅବସ୍ଥାରେ ରହିଛନ୍ତି, ଯାହାର ଅଧିପତି ମଙ୍ଗଳ ଗ୍ରହ। ମେଷ ରାଶିରେ ସୂର୍ଯ୍ୟଦେବ ଅତ୍ୟନ୍ତ ଶକ୍ତିଶାଳୀ ସ୍ଥିତିରେ ରହିଛନ୍ତି। ଏଥିସହ ସୂର୍ଯ୍ୟଙ୍କୁ ଅଗ୍ନିମୟ ଗ୍ରହ ଭାବରେ ବିବେଚନା କରାଯାଏ। ବୃଷ ରାଶି ପାଇଁ ଏହି ଗୋଚର ଦ୍ୱାଦଶ ଘରେ ଘଟୁଛି, ଯାହାଦ୍ୱାରା ଜୀବନରେ ଚ୍ୟାଲେଞ୍ଜିଂ ରହିପାରେ। କ୍ୟାରିୟରରେ ଉନ୍ନତି ପାଇଁ ଅଧିକ କଷ୍ଟ କରିବାକୁ ପଡ଼ିପାରେ। ମାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ, ଯାହା ଆପଣଙ୍କ ପାଇଁ ଚିନ୍ତାର ବିଷୟ ପାଲଟିବ। ଆପଣ ସରକାରୀ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସେହିପରି କନ୍ୟା ରାଶିରେ ସୂର୍ଯ୍ୟଙ୍କ ଗୋଚର ଦ୍ୱାଦଶ ଘର ଦେଇ ଗତି କରୁଛି। ଏହି ସମୟରେ କୌଣସି ନିୟମ ଉଲ୍ଲଂଘନ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ତୁଳା ରାଶିର ଏକାଦଶ ଘରେ ସୂର୍ଯ୍ୟଙ୍କ ଭ୍ରମଣ ଆପଣଙ୍କ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ। ବିବାଦ ଯୋଗୁଁ ସମ୍ପର୍କରେ ତିକ୍ତତା ବଢ଼ିପାରେ। ତେଣୁ ଏହି ସମୟରେ ଧୈର୍ଯ୍ୟ ଧରି ରହିବା ସହ ବୁଝାମଣାର ଆବଶ୍ୟକତା ରହିଛି। ଯାତ୍ରା ସମୟରେ ଆପଣ ସମସ୍ୟାରେ ପଡ଼ିପାରନ୍ତି। ବ୍ୟବସାୟରେ ମଧ୍ୟ ଅସୁବିଧା ଦେଖାଦେଇପାରେ। ମାନସିକ ଚାପ ମଧ୍ୟ ଦେଖାଦେଇପାରେ। ବୃତ୍ତିଗତ ଜୀବନରେ ସତର୍କ ରୁହନ୍ତୁ, ଯାହାଦ୍ୱାରା ଆର୍ଥିକ ଲାଭ ଅନୁଭବ କରିପାରିବେ।